ମିଶ୍ର ବାବୁ, ଇଏ ସେଭଳିଆ କିଛି ନୁହେଁ ତ?
ତୋ ଭାତୁଡ଼ି ଛିଣ୍ଡାଇ ଦେବି, ଚୁପ୍।
ଆମର ଅର୍ଶ ହେଇଛି, ଆସୁନୁ ଛିଣ୍ଡେଇ ଦବୁ।
ପୁରଦିଆ ଗୁଲୁଗୁଲା।
କିଛି ଗୋଟେ କରନ୍ତୁ।
କଣ ଆଉ କରିବି? Order, order.
ଓହୋ ହୋ, ଏମିତି ହବ ମୁଁ ଜାଣିନଥିଲି। ଛାଡ଼, ଆଜିକାଲି ଦୁନିଆ ଯାହା ହେଲାଣି, ଆମ ଭଳିଆ ଅଭଦ୍ର ଲୋକ ଆଉ ବଞ୍ଚିପାରିବେନି। ଭଦ୍ର ଲୋକ ଆଉ ବଞ୍ଚିପାରିବେନି। ଏମିତିଆ ଖବର ଆସିକି ସବୁ। ଏ ଦଶରେ କୁଆଡ଼େ ଗଲେ କି? ସଦାବେଳେ ଲେଟ୍ ତାଙ୍କର। ଘର ଆଜିକାଲି ହେଇଥାନ୍ତା ସବୁଦିନ। ହଁ ମ, ସେ ନ ଆସିଲେ ବି କ'ଣ ଅସୁବିଧା ହେଉଛି? ଆସିକି ଚୁପଚାପ ବଉଛନ୍ତି, କାହାକୁ କିଛି କହୁନାହାନ୍ତି। ଯେତେବେଳେ ମନ ପାଇବେ ଫୋନରେ ଗପିବେ, ହଁ ହଁ ଗେଲୁ ଧନ, ଇଏ କରୁଛୁ ସେ କରୁଛୁ। ତାଠୁ ଭଲ ମୁଁ ଜଜ୍ ହେବି। ମୁଁ ବି କହିବି ଅର୍ଡର ଅର୍ଡର, ମୁଁ ବି କହିବି ୟାକୁ ଫାଶୀ ଦିଆଯାଉ, ମୁଁ କହିବି ୟାକୁ ବାଇଶରେ ଛଡ଼ାଯାଉ, ଆଉ ମୁଁ କହିବି ମୁଁ ବି ଜଜ୍।
ମିଶ୍ର ବାବୁ, ମତେ ମନେ ପକଉଥିଲ କି?
ଆଜ୍ଞା, ମୋ ଜିଭରେ କଣ ହାଡ଼ ଅଛି ଆପଣ ମନେ ପକେଇବି? ଆପଣ ଯାହା କରିବେ, ଯାହା କହିବେ। ଆଉ ଜଜ୍ ସାହେବ, ଓହୋ, ଆଜି କଣ ହେଲମେଟ ଆଣିଛନ୍ତି?
ନାଇଁ, ଘଟଣା କଣ ହେଲା କି, ମୁଁ କାରରେ ଆସୁଥିଲି, କାରଟା ଖରାପ ହେଇଗଲା। କଣ କରିବି? ସେ ଗୋଲାବାଲାକୁ ଫୋନ କଲି।
ଆଚ୍ଛା।
କହିଲି, ବାପା ଟିକେ ଅଟୋ କି ମୋଟର ସାଇକେଲ ପଠା। ଆସିଗଲା, ଅଟୋ ନାହିଁ, ମୋଟର ସାଇକେଲ ପଠେଇଦେବି। କହିଲି, ହଉ ପଠା। ସେ ମୋଟର ସାଇକେଲ ବାଲା ଆସିଲା, ମତେ ପଛରେ ବସେଇଲା, ଏଇଟା ବଢେଇ ଦେଲା। ମୁଁ କହିଲି, ବାପା ମୁଁ ଏଇଟା କଣ କରିବି? ଏଇଟା ଆପଣ ପିନ୍ଧିବେ। ପିନ୍ଧିଦେଲି। ଆଚ୍ଛା, ଆଇଲା ଭୁସ୍ କିନା ଛାଡ଼ିଦେଇ ପଳେଇଲା। ଏଇଟାକୁ ଛାଡ଼ିଦେଇ ପଳେଇଛି, ମୁଁ ପିନ୍ଧିକି ପଳେଇ ଆଇଲି, ଆଉ କଣ କରିବି? ଆଚ୍ଛା, ଇଏ
ଇଏ କିନ୍ତୁ ଜଜ୍ ସାହେବ, ଏଇଟା ବହୁତ ବିପଦ।
ହଁ, ଆଜିର ବିପଦ ମାନେ?
କାରଣ ଆଜିର ଯୋଉ କେସ୍ଟା, ସେ ଭାରି ଡେଞ୍ଜର। ଗୋଟେ ଅନଲାଇନ ବାଇକ୍ ଆଉ ଅଟୋ ବାଲା ଭିତରେ ହେଇଛି।
ଓହୋ, ତାମାନେ ଏଇ ଯୋଉ ରଷିଆ ଆଉ ୟୁକ୍ରେନ ଯୁଦ୍ଧ କି ଏଇଭଳିଆ? ଆଚ୍ଛା, ଏଇ ମତେ ଏଇ ହେଲମେଟଟା ଯିଏ ଦେଇକି ଚାଲିଗଲା, ସିଏ ସେଭଳିଆ କିଛି ନୁହେଁ ତ?
ଆଜ୍ଞା, ସେମିତି ବି ହେଇପାରେ।
ହଁ।
କାରଣ ଆଜି ଯୋଉ ଝଗଡ଼ା ହେଇଛି ଅଟୋ ଆଉ ବାଇକ୍ ଭିତରେ, ସେ ପୁଣି ଗୋଟେ ପାସେଞ୍ଜରକୁ ନେଇକି।
ଓହୋ ହୋ।
ସିଏ ଆଉ ଆପଣ ନୁହଁ ତ?
ନାଇଁ ନାଇଁ, ମୁଁ ତ ନୁହଁ। ଆଚ୍ଛା ହଉ, ଯଦି ସେ ବିଷୟରେ କେସ୍ କଣ ମୁଁ ବୁଝିପାରୁନି, ଏପର୍ଯ୍ୟନ୍ତ ଆସିଲେନି, ଆଙ୍କର ଟାଇମ ଜ୍ଞାନ କିଛି ନାହିଁ ନା କଣ?
ଆପଣଙ୍କର ଜ୍ଞାନ ଅଛି?
କଣ ହେଲା?
ମୋବାଇଲ, ମୁଁ ମୋବାଇଲ ଟାଇମ କଥା କହୁଥିଲି।
ମୋବାଇଲ ଦେଖ, ମୁଁ ମନା କରୁନି, ସେଟା ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା।
ବୁଝିଲ, କିନ୍ତୁ ସମୟର ଟିକେ ମୂଲ୍ୟବାନ ଏଟାକୁ ଜାଣିଥାଅ। କୁଆଡେ ଗଲେ କାହାର ଦେଖା ନାହିଁ, କିଛି ନାହିଁ, କେତେବେଳେ କାମ ଆରମ୍ଭ ହବ?
ଆଜ୍ଞା ଆଜ୍ଞା ଆଜ୍ଞା, ଖୁବ୍ ଶୀଘ୍ର ମୁଁ ଆରମ୍ଭ କରିଦେଉଛି। ମାଇ ଲର୍ଡ, ଜଜ୍ ସାହେବଙ୍କୁ ଅନୁରୋଧ କରିବି, ମୋର ପ୍ରଥମ ପକ୍ଷ ବୁଲା ବାଇକ୍ ବାଲାକୁ କାଠଗଡ଼ାକୁ ଡକାଯାଉ।
ବୁଲା ବାଇକ୍ ବାଲାକୁ ଡକାଅ।
बुला बाइक वाला हाजिर हो, बुला बाइक वाला हाजिर हो, बुला बाइक वाला हाजिर हो।
ଦେଖିଯିବେ। ଚାଲ ଚାଲ ଚାଲ, ସାମାନ୍ୟ ଗୋଟେ ଅଟୋ ବାଲା ହେଇକି ଏମିତି କଣ କଥାବାର୍ତ୍ତା କରୁଛୁ?
ଧକ୍କା କାଇଁ ମାରୁଛୁ?
ଆରେ ଅଟୋ ବାଲାକୁ ଅଟୋ ବାଲା ହିଁ କହିବି, ଆଉ କଣ କଲେକ୍ଟର କହିବି?
ତୁ କଣ ବୁଲା ବାଇକ୍ ବାଲା?
Order, order, order. ଏଇଟା କୋର୍ଟ, କାଳିନ୍ଦ ଟିକେ ତୋର ଜଣା ନାହିଁ?
ବାବା, I apologise.
ମୁଁ ବୁଲା ବାଇକ୍ ବାଲା, ମୁଁ ବୁଲା ବାଇକ୍ ବାଲା, ଗଳି ଗଳିରେ ଏବେ ଚାଲିଛି ମୋରି ହଲ୍ଲା। ମୁଁ ବୁଲା ବାଇକ୍ ବାଲା, ମୁଁ ବୁଲା ବାଇକ୍ ବାଲା, ଗଳି ଗଳିରେ ଏବେ ଚାଲିଛି ମୋରି ହଲ୍ଲା।
ଏ ଗୀତଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ତରଙ୍ଗରେ ପୁଷ୍କର ଫିଲ୍ମରେ ଗାଇଥିଲି।
ହଉ, ଯାଅ, ସେଠି ଠିଆ ହବ, ଯାଅ।
ମୋ କାମ ହେଲା କେବଳ ଖୋଲିବି ଆଉ ଗଳେଇବି।
ଗଳେଇବ କୋଉଠି?
ମୁଣ୍ଡରେ। ଆପଣ କୋଉଠି ଭାବିଲେ କି?
ଦେଖିଲ, ଏଇଭଳିଆ କଥା, ଖାଲି ଠିଆ ଠିଆ ସେକିବି।
ତମେ ସେପଟେ ଯାଅ, ତମେ ସେପଟେ ଯାଅ।
ସାର୍ ନମସ୍କାର।
ନମସ୍କାର ନମସ୍କାର, ଯାଅ।
ସାର୍, ସାର୍, ମୁଣ୍ଡିଆ।
ଇଏ ଆଚ୍ଛା, ତମେ କିଏ?
ସାରେ, ମୁଁ ଅଟୋ ବାଲା।
ତମକୁ ଡକାଇ ତମେ ପଳେଇ ଆଇଲ?
ଇଏ ମୋ କଲର ଧରିକି ଟାଣି ଆଣିଲା।
କିଏ?
ତ ଭାତୁରି ଟାଣିବି ଖାଲି କଲର।
ରୋ ରୋ ରୋ, ତମେ ତା କଲର ଟାଣି ଆଇଲ?
ହଁ।
ଆଉ ସେ ପଳେଇ ଆଇଲା। ହଉ ଠିକ ଅଛି, କଣ ହେଇଛି କୁହନ୍ତୁ।
ସାରେ, କଣ ହେଇଛି ସାରେ, ଆଉ ଥରେ ନମସ୍କାର ସାରେ। ଇଏ ଲୋକଟି, ମୁଁ କଣ ହେଲା, ମୁଁ ଅଟୋ ବାଲା, ମୁଁ ଗୋଟେ ବଢିଆ କଷ୍ଟମରକୁ ଆଣିକି ତେଲେଇ ତାଲେଇକି ମୋ ଅଟୋରେ ଆଣିକି ବସଉଥିଲି।
ତାଙ୍କୁ ମୋଟିଭେଟ କଥା କହିଲି, ତାଙ୍କ ବ୍ୟାଗ ଆଣିକି ଗାଡ଼ିରେ ରଖିଲି। ଇଏ କଣ କରିଛି, ଗଳେଇକି ଅନେଇକି ବଇଛି। ତାପରେ ସେ ମ୍ୟାଡ଼ାମ ଆଇଲେ, ମ୍ୟାଡ଼ାମ କହିଲେ ମୁଁ ଟିକେ ଦହିବରା ଖାଇବି। ମୁଁ କହିଲି ହଉ ଖାଅ। ତାପରେ କହିଲେ ମୁଁ ଟିକେ ପଇଡ଼ ପିଇବି। ମୁଁ କହିଲି ହଉ ପିଅ। ତାପରେ କହିଲେ ଟିକେ ଗୁଲୁଗୁଲା ଖାଇବି। ମୁଁ ଗୁଲୁଗୁଲା ଆଣିବାକୁ ମାର୍କେଟକୁ ଯାଇଛି, ଇଏ ସେତେବେଳେ ନେଇ ଗୁଲୁଗୁଲା ପାଟିରେ ପୁରେଇ ସାରିଲେଣି।
ମାନେ ତମ ଗୁଲୁଗୁଲା?
ନା ନା ନା, ମୁଁ ଗୁଲୁଗୁଲା ଦେଇଥାନ୍ତି, ଇଏ ଆଉ କାହା ଗୁଲୁଗୁଲା ଆଣି ତା ପାଟିରେ ପୁରେଇ ଦେଇଛି।
ଓହୋ, ଯୋଉଟା ତମେ ଖାଇଥାନ୍ତ ସେଟା ସିଏ ଖାଇଲେ। ସେ ଦୁଃଖ ମୁଁ ସହିପାରୁନି। କଣ କହିଛ?
ଆଚ୍ଛା ଦାଦି।
ଏଁ?
ଓ ସରି ସାର୍, ନମସ୍କାର।
ଦାଦି କାହା କହୁଛ ବାବା?
ମୁଁ ଭୁଲରେ ପଳେଇଲା ଆଜ୍ଞା।
It's a court. It's a court. It's a court.
ଦାଦି କାଇଁ ଡାକୁଛୁ?
ବାତୁରି ଛିଡା ଦେବି ସାର୍, ଶୁଣନ୍ତୁ ଆଡେ।
କଥା ଶୁଣ।
ସାର୍ ସାର୍ ସାର୍, ଟିକେ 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 ଟିକେ।
ଏଟା କୋର୍ଟ ବାବା, ଦାଦି ପୁତୁରା ଏଠି କଣ ସଫର କରିବୁ? ସେମିତି ହେଲେ ତ ମୁଁ ଡାକିବି ବାପା।
ଦେଖ ଦେଖ,
ତାକୁ ଗୋଟେ ଡାକିଦେବି ମାମୁଁ। I apologise, sorry sorry sorry, ମତେ ଡାକୁଛି ଦାଦି।
ଆଜ୍ଞା ଦେଖନ୍ତୁ, ଆମେ ହେଲୁ ବୁଲାବାଲା, ଆମକୁ ଲୋକମାନେ ବୁକିଂ କରିକି ଡାକୁଛନ୍ତି। ଲୋକମାନେ ବୁକିଂ କରୁଛନ୍ତି, କଷ୍ଟମର ବୁକିଂ କରୁଛନ୍ତି, ଆମେ ଆସି ଜାଗା ଉପରେ ପହଞ୍ଚି
ଏଇ, ତୁ ଶୋୟ ହୋଟେଲ, ତତେ ଲୋକ
ଶୁଣ ଶୁଣ ବାବା, ତମକୁ ଟାଇମ ଦିଆହବ, ତମେ କହିବାକୁ, ତମେ କହିବ ଆଗ, ତମେ କୁହ।
ସେମିତି ମ୍ୟାଡମ ବୁକିଂ କଲେ।
ଆଚ୍ଛା।
ଏ ପଇଡ଼ ପିଆଇ ଦେଲା, ଚାହା ପିଆଇ ଦେଲା, ଗୁପଚୁପ ଖୁଆଇ ଦେଲା, ଠିକ ଗୁଲୁଗୁଲା ଖାଇଲା।
ଏଟା କୋର୍ଟ।
ମୁଁ ଯାଉ ଧରିକି ଛୁ ଆଉ ଛର ସୁଗାର ଛୁ ଆଉ।
ଓହୋ ହୋ, ତାପରେ?
ତାପରେ ଆପଣ ନିଜେ କୁହନ୍ତୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଠିଆ ହବୁ, ଆମ ନମ୍ବର କେତେବେଳେ ପଡ଼ିବ ଠିକ ନାହିଁ। କେତେବେଳେ ଗୋଟେ ନମ୍ବର ପଡ଼ିବ, ଆମେ ଅନେଇକି ନେଇ କଷ୍ଟମରକୁ ନବୁ ନା ଇଏ ଆସିକି ବୁକିଂ କରି ନେଇଯିବେ। ଏଇଭଳିଆ ବୁକିଂ କରିକି ଲୋକଙ୍କୁ ଠକୁଛନ୍ତି ଆଜ୍ଞା। ଗୋଲାରେ ଦେଖେଇବ 29 ଟଙ୍କାରେ ବୁକିଂ, ଆସିଲା ପରେ ଫୋନ କରିବେ ନା ଆଉ 30 ଟଙ୍କା ଅଧିକ ଦିଅ ଆଣିବାକୁ ଯିବୁ। ଇଏ ଠକୁନାହାନ୍ତି?
ହଁ, ସେମିତି ତ ହେଇଛି।
ଆଚ୍ଛା ଦାଦି।
ଦାଦି ବଡ ବାବା ଡାକୁନୁ।
ଲୋକ ଆମକୁ
ଏ, ତ ବାହାରକୁ ଆସିଲ।
ଲୋକ ଆମକୁ, ମୁଁ ମାନେ ପୁରା ପଳଉଛି।
ଟିକେ ଟିକେ ଟାଇମ ଦିଅ। ସିକ୍ୟୁରିଟି।
ଚାଉଳ ଖାଲି ଚୋବେଇକି ରହିଛି।
ସିକ୍ୟୁରିଟି, ଆଉ ଥରେ ଯଦି ବାହାରିବ ତମକୁ ବାହାର କରିଦେବି।
ଅନେଇଲୁ ପୁଅ।
ସାର୍ ନମସ୍କାର, ସାର୍ ନମସ୍କାର।
ଏଇ ଅତି ଭକ୍ତି ଚୋର ଲକ୍ଷଣ।
ଆଉ କୁହ।
ଲୋକ ଆମକୁ ବୁକିଂ କରୁଛନ୍ତି, ଆଙ୍କ କାମ ହେଲା ଲୋକଙ୍କୁ ହଇରାଣ କରିବା। ଆପଣ ତ ଠିଆ ଅଛନ୍ତି, କୁଆଡେ ଯିବ? ବରମୁଣ୍ଡା, ବରମୁଣ୍ଡା, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର।
ତୁ ଯୋଉଭଳିଆ କହୁଛୁ ମୁଁ
ବାଦାମ ବାଡି ଖା ମୁଢି ଦେ ପାଡି, ଚୁପ୍।
କଣ? ହେଇରେ।
କୋର୍ଟ ନା ଏଟା କଣ ମିକ୍ସଚର ଫ୍ୟାକ୍ଟ୍ରି?
ମୁଁ ଟିକେ ଢଗ ପକଉଥିଲି।
ଢଗ ପକଉଥିଲେ, ଟିକେ କବିତା ଗାଇବାକୁ ଆଇଛୁ।
ଏ ମିଶ୍ର ବାବୁ।
ଆଜ୍ଞା।
ଏ ଯୋଉ ଗୁଲୁଗୁଲା କଥା ପଡ଼ିଲାନି, ଆପଣ ମିଛ ଭାବିବେ ନାହିଁ, ଗୁଲୁଗୁଲା ମାନେ ଯୋଉ ପୁର ଦିଆ ଗୁଲୁଗୁଲାଟା ମୋର ଭାରି ପ୍ରିୟ ଖାଦ୍ୟ। ଟିକେ କେମିତି କଣ ବ୍ୟବସ୍ଥା କରି ଟିକେ ଗୁଲୁଗୁଲା ମଗେଇ ଦିଅନ୍ତା ନାଇଁ, ଭଲ ହୁଅନ୍ତା।
ମାଇ ଲର୍ଡ, ମାଇ ଲର୍ଡ, ଏଇଟା କଣ ଗୁଲୁଗୁଲା ଖାଇବା ସମୟ? ଆଉ ତାପରେ ବି ଜଜ୍ ସାହେବ, ଗୁଲୁଗୁଲାଟା ଟିକେ ତେଲ ଥଣ୍ଡା ହେଲା ପରେ ଛଣାଯାଏ।
ଆଜ୍ଞା। ଆଚ୍ଛା।
ଏଇନା ତ ଆପଣ ପୁରା ଗରମ ହେଇକି। ଛାଡ଼, ଇଏ ଶୁଣ, ମୋ କହିବା କଥା ଜଣେ ମ୍ୟାଡ଼ାମ, ସେ ଯଦି ଚାହିଁବେ ବାଇକରେ ଯିବେ, ଯଦି ଚାହିଁବେ ଅଟୋରେ ଯିବେ, ଆଚ୍ଛା ଅସୁବିଧା କଣ ଅଛି?
ମତେ କାହିଁ ବୁକିଂ କରିଥିଲେ? ଆପଣ ଜାଣିଛନ୍ତି ଆମ ବାଇକରେ କୋଉ ଫାସିଲିଟି?
କଣ ଅଛି?
ବୁକିଂ କଲେ ସିଧା ଯାଇ ପହଞ୍ଚିଲୁ, ଖୋଲା ପବନ ଖାଇଲେ, ଥଣ୍ଡା ପବନ ଖାଇଲେ, ପୁରା ଟୋଟାଲି ପୁରା ରେଡି। ପଛପଟେ ବସିବେ, ହେଲମେଟ ପିନ୍ଧିକି ବସିଲେ ମାନେ ଫିଲ୍ ହବନି ଘର ଲୋକ ଗୋଟେ କିଏ ଯାଉଛି। ବାଟରେ ପାଦ ଟୋଟାଲି ତଳେ ଲାଗିବନି ସାର୍, ପାଦ ଟୋଟାଲି ତଳେ ଲାଗିବନି। ଥଣ୍ଡା ଟିକେ ଦେଲୁ ପିଇବାକୁ, ଚା ଟିକେ ଦେଇଦେଲୁ ପିଇବାକୁ, ମୋମୋ ଟିକେ ଖୁଆଇଦେଲୁ, ଚିପ୍ସ ଟିକେ ଖୁଆଇଦେଲୁ। ବେଳେ ବେଳେ ଯଦି ତାଙ୍କ ଭିତରେ ସମୟ ଥବ, ଫିଲ୍ମ ହଲ କଥା ନେଇ ଛାଡ଼ିଦେବୁ, ଫିଲ୍ମ ଦେଖିଲେ ତାପରେ ଆମେ ଆଇଲୁ।
Point be noted, my lord. ତାପରେ ଆଉ କଣ ସୁବିଧା ଅଛି?
ବହୁତ ସୁବିଧା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ଅଟୋ ବାଲା ହେଲେ ବ୍ୟାଗ ନେଇ ତାଙ୍କ ଅଟୋ ଭିତରେ ରଖିଦେବେ, ଘଣ୍ଟାଏ ବିଶ୍ୱାସ କରିବେନି କଷ୍ଟମରକୁ ଠିଆ କରିବେ। ବୁକିଂ ମାନେ ଆମର କଣ ବୁକିଂ କଲୁ, ଆମେ ବୁସ୍ କିନା ଗଲୁ, ସଟକିନା ନେଇ ପଳେଇଲୁ। ଏଇ ଅଟୋ ବାଲା ଘଣ୍ଟାଏ ଠିଆ କରିବେ, 7-8 ଜଣ ଲୋକ ହେଲେ ତାଙ୍କୁ ଉଠେଇକି ଫେର ନେବେ, କଷ୍ଟମର ଡେରି ହବ ନା ନାହିଁ?
ଆଚ୍ଛା, ତାଙ୍କ କହିବା ଅନୁଯାୟୀ ଆପଣ ଗୋଟେ କଷ୍ଟମରକୁ ଘଣ୍ଟାଏ ଅପେକ୍ଷା କରୁଛନ୍ତି କଣ ପାଇଁ?
ସେଥିପାଇଁ ବି କାରଣ ଅଛି ସାର୍। ଆମେ ସିନା ଘଣ୍ଟେ ଅପେକ୍ଷା କରୁ, କିନ୍ତୁ ଆମ ଅଟୋରେ ଯୋଉ ଫାସିଲିଟି ଆଙ୍କ ବାଇକରେ ଅଛି। ଆଙ୍କ ବାଇକରେ ଯେ ପଛରେ ବସିକି ଯିବ ଯେମିତି ବୁଢା ମାଙ୍କଡ଼ ବଇଛି। ହଁ, ଅଟୋରେ ଲମ୍ବା ସିଟ୍, କଷ୍ଟମର ବସିକି ନୁହଁ, ପୁରା ଶୋଇକି ଯିବ। ୱାଇଫାଇ ଲଗେଇ ଦେଇଛି, ପୁରା ଶହେ ଶହେରେ ଶହେ ଶହେରେ ଚାଲିବ। ଆଉ ଖାଲି ସେତିକି ନୁହନ୍ତି, ଜାଣିଛନ୍ତି ରାତି ପାଇଁ ଆହୁରି ସୁବିଧା, ଟିଭି ଲଗେଇଛି, 2 ଲିଟରିଆ ପାଣି ବୋତଲ ରଖିଛି, ଯେତେବେଳେ ମାଇଲା ବିଲକୁ ଧାଇଁଲା।
କାଇଁ କଟକ ଭୁବନେଶ୍ୱର କଣ ଶୌଚାଳୟ ନାହିଁ?
ଅଟୋରେ ଭଲ ଫାସିଲିଟିସ୍, ମୁଁ ଯାହା ଶୁଣିଲି ତମ ବାଇକ୍ ଅପେକ୍ଷା ଅଟୋରେ ଭଲ ଫାସିଲିଟି ଅଛି, ଦିନ ରାତି ସବୁ ଫାସିଲିଟି ଅଛି।
ନା ଜଜ୍ ସାହେବ, ନା, ସବୁ ମିଛ, ସବୁ ଭୁଲ। ସେ ଅଟୋର ମଜା ମୁଁ ନେଇଛି। ଆପଣଙ୍କର ମନେ ଅଛି? ମନେ ଅଛି ଆପଣଙ୍କର? ଝିପିଝିପି ବର୍ଷା ହଉଥାଏ, ହଠାତ୍ ମୋ ଗାଡ଼ି ଖରାପ ହେଇଗଲା। ମୁଁ କ'ଣ କରିବି, କ'ଣ କରିବି, ବାଧ୍ୟ ହେଇ ଗୋଟେ ଏଇଭଳିଆ ଗୋଟେ ଅଟୋକୁ ବୁକ୍ କଲି। ମୁଁ କହିଲି, ଭାଇ, ମୋତେ ଛାଡ଼ି ଦେଇ ଆସିବ କୋର୍ଟରେ। କହିଲା, ବସନ୍ତୁ। ବିଶ୍ୱାସ କରିବେନି ଜଜ୍ ସାହେବ, ଏତିକି ଏତିକି ପିଇଥାଏ ଦେଶୀ ମହୁଲି। କିଛି ବାଟ ଗଲା ପରେ କିଛି ମାଛି ଆସି ତା ଓଠରେ ବସିଲେ, ଆଉ ସେଇ ମାଛି ଉଡ଼ିକି ଆସି ମୋ ଓଠରେ ବସିଲେ। ସେଇ ଯୋଉ ଭଣ ଭଣ ଗନ୍ଧ, ମତେ ଯେମିତି ଲାଗିଲା ଗଣ୍ଡା ମୁତ କି ଆଉ। ଓ ମାଇ ଗଡ୍, ଏବେ ବି ସେ କଥା ଭାବିଲାକୁ ଠାକୁର ଉଠୁଛି। ଏ ବାବା, ଦେଖିଲ, ଠାକୁର ଉଠେନି, ପୁରା ଠିଆ।
ସାର୍ ନମସ୍କାର। ଏବେ ଜାଣିଲେ ତ ଅଟୋବାଲାଙ୍କ ଫାସିଲିଟି କ'ଣ? ଆଜ୍ଞା, ଗଳି କନ୍ଦିରେ ଯଦି କୋଉଠି ଗାଡ଼ି ବାଡ଼େଇ ଦେଲେ ନିଧୁମ ଛେଚିବେ କି ମାଡ଼, ଉଫ୍, ପିଠି ଫାଟି ଯାଇଥିବ, କାନ ଗୁଡ଼ା ଫାଟି ଯାଇଥିବ, ତା ଦେହରେ ଶଳା ମା ଫେର ଅଛି। ହେଲେ ବାଇକ୍ ବାଲାଙ୍କର ସେସବୁ ସୁବିଧା କିଛି ନାହିଁ। କୋଉଠି ବାଡ଼େଇ ହବାର ନାହିଁ। ଯଦି କୋଉଠି ବାଡ଼େଇଲେ ଘଷିଦେଲୁ, ଫୁସ୍କିନା ହେଇକି ସଟକିନା ଆଗ ବାଟେ ବାହାରି ସେଠି ଘଣ୍ଟାଏ ଠିଆ କରିବେ କଷ୍ଟମର, ସେଇଠି ଫେର ଡେରି, ସେଠି ଘଣ୍ଟା ଡେରି।
ହଁ, ଗପି ଦେ, ଗପି।
କିଏ ଧର ମେଡିକାଲ ଗୋଟେ ବାହାରିଥିବ, କୋଉଠି ବାଡ଼େଇଦେଲା ଗାଡ଼ି, ସେଠି ଘଣ୍ଟାଏ ଡେରି। କିଏ ଧର ଷ୍ଟେସନ ବାହାରିଥିବ, ବାଡ଼େଇଦେଲା, ସେଠି ଘଣ୍ଟାଏ ଡେରି।
ଜଜ୍ ସାହେବ, point to be noted. ଏଇଟା ମୁଁ ବି ନିଜ ଆଖିରେ ଦେଖିଛି।
କଣ ଦେଖିଛନ୍ତି?
ହଠାତ୍ ବାଇକ୍ ମାଡ଼ ହେଇଗଲା, କିଛି ହୁଏନି। ହେଲେ ଅଟୋ ଯଦି ମାଡ଼ ହେଇଗଲା, ତାକୁ ଚାରିଆଡ଼େ ଯୋଉ ସେକା ସେକିରେ ଯୋଉ ତା ମୁହଁକୁ।
ଆରେ, ଆମେ ସେକା ଖାଉ ସେଟା ସତ କଥା, କିନ୍ତୁ ଇଏ ବାଇକ୍ ବାଲା କଣ ଭାବୁଛନ୍ତି କି?
ତ ଭାତୁଡ଼ି ଛିଣ୍ଡାଇ ଦେବି, ଚୁପ୍।
ଏଇ, ତୁ କଣ ଡକ୍ଟର? ଭାତୁଡ଼ି ଛିଣ୍ଡେଇ ଦବୁ? ଆମର ଅର୍ଶ ହେଇଛି, ଆସୁନୁ ଛିଣ୍ଡେଇ ଦବୁ।
Order, order, order.
ନମସ୍କାର।
କାହିଁ ସେମିତି ହଉଛୁ? ମୁଁ ଅନୁରୋଧ କରିବି ମାଇ ଲର୍ଡ। ଆରେ, ଜଜ୍ ସାହେବ କୁଆଡ଼େ ଗଲେ? ଜଜ୍ ସାହେବ, ଓହୋ।
ମିଶ୍ର ବାବୁ।
ମାଇ ଲର୍ଡ।
ପୁରଦିଆ ଗୁଲୁଗୁଲା ବ୍ୟବସ୍ଥା କିଛି ହେଲା? ପୁରଦିଆ ଗୁଲୁଗୁଲା।
ଆଉ ସାର୍ ଦେଖୁଛନ୍ତି ଆପଣ ଆଖି ଆଗରେ ସେ ମରାମରି ହେଇ ଲହୁ ଲୁହାଣ ହେଇଗଲେଣି, ଆପଣ ସେଇ ଗୁଲୁଗୁଲା ଇଏରେ ପଡ଼ିଛନ୍ତି। କିଛି ଗୋଟେ କରନ୍ତୁ।
କଣ ଆଉ କରିବି?
ଆଜ୍ଞା, ବିଶ୍ୱାସ କରିବେନି, ଇଏ ଯେତେବେଳେ ଯୋଉ ଝିଅ ପିଲାଙ୍କୁ ବସେଇକି ନିଅନ୍ତୁ କି ଯୋଉ ଭଳିଆ ନିଅନ୍ତୁ, ହମ୍ପସ ଦେଖିକି ବାରମ୍ବାର କାଚିବେ।
ସେଇ ତ ଆମ କାମ। ସାର୍ ନମସ୍କାର।
କେମିତି ହମ୍ପସ କେମିତି କଣ କରୁ?
ସିର୍, ପିରି, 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 ଚିଂ, ଚିସିଂ, ଚିସିଂ। ଆଉ ଆପଣ ଏମିତି ଲାଜେଇ ଯାଉଛନ୍ତି ସତରେ ବ୍ରେକ୍।
ଟଲି ନେଇକି ଯାଉଛୁ ନା କଣ? ଖିସିଂ ପିସିଂ କିଚିଂ।
ଇଏ ଆପଣ ବାଇକ୍ ଅଛି ନା ଆପଣ ଅଟୋରେ ଯାଆନ୍ତି? ଓହୋ, ଆରେ ହେ, ଆଙ୍କର ହମ୍ପସ ନାହିଁ।
ତୁ ଗୋଟେ ଅଟୋ ବାଲା, ଅଟୋ ବାଲା ଯଦି ଅଟୋ ବାଲା କହିବି, ସାର୍ କଲେକ୍ଟର କହିବି।
ଶାନ୍ତି, ଶାନ୍ତି, ଶାନ୍ତି।
ମିଶ୍ର ବାବୁ, ମିଶ୍ର ବାବୁ, ଶାନ୍ତି କାଇଁ? ଶାନ୍ତି କିଏ? ଡାକ, ଶାନ୍ତିକୁ ଡାକ। ମିଶ୍ର ବାବୁ, ଡାକ।
My lord, this is not Shanti. This ଶାନ୍ତି ମାନେ cool, silence, Motivation of, not Shanti.
cool.
ଇଏ କଣ ବୁଝୁନାହାନ୍ତି କାହିଁକି?
ଆଚ୍ଛା।
ଶାନ୍ତି କଥା ଉଠିଲେ ମାନେ ଆପଣ ରିଆକ୍ଟ ଗୁଲୁଗୁଲା ଖାଇବେ କି ଆପଣ?
ହୋ।
I apologise, କିନ୍ତୁ ସିଏ ନୁହଁ। ମତେ ଅନୁମତି ଦିଅନ୍ତୁ ଶର୍ମିଳା ମ୍ୟାଡାମକୁ ଏ କାଠ ଘରକୁ ଆଣିବା ପାଇଁ।
ହୁଁ, ଶର୍ମିଳା ମ୍ୟାଡାମକୁ ଡକାଅ।
ଶର୍ମିଳା ମ୍ୟାଡାମ ହାଜିର ହୋ, ଶର୍ମିଳା ମ୍ୟାଡାମ ହାଜିର ହୋ, ଶର୍ମିଳା ମ୍ୟାଡାମ ହାଜିର ହୋ।
ଆକ୍ଚୁଆଲି ସାର୍, ଫାର୍ଷ୍ଟ ଟାଇମ୍ ଆସିଛି ତ କୋର୍ଟ, ଟିକେ ସେଲ୍ଫି ନେଇଯିବି ଆପଣଙ୍କ ସାଙ୍ଗରେ।
ସାର୍।
ଜୟ ସାର୍, ଆପଣଙ୍କ ସାଙ୍ଗରେ
No, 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 no.
ମୋ ସହିତ ୟେସ୍, ମୋ ସହିତ।
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ।
No, no, no.
Please, please.
ପଇସା ନିଅନ୍ତୁ।
ଆପଣ ଯାଆନ୍ତୁ।
କୋର୍ଟରେ ପଇସା ନିଅନ୍ତୁ।
ଏପଟେ ଆସୁନାହାନ୍ତି, ଏପଟେ।
ଏଇ,
ସବୁବେଳେ ପାଇଁ ଜାଗା।
ଏଠୁ ଆ। କଣ ଘରେ ରୋଷେଇ ହେଇଥିଲା?
ସାର୍, ମଟନ୍ ଆଉ ଭାତ।
ମଟନ ଭାତ। ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନାଇଁ ସାର୍।
ଆଉ ଆଚ୍ଛା, ଏ ଲଗେଜ କୋଉଠି ଥିଲା? ଅଟୋ ଭିତରେ ନା କୋଉଠି ଥିଲା?
ଆଜ୍ଞା ସାର୍।
ଅଟୋ ବାଲା ରଖିଛନ୍ତି।
ଆଚ୍ଛା, ତାଙ୍କ ପାଖରେ ଥିଲା।
ମୋ ପାଖରେ।
ଜଜ୍ ସାହେବ ସିଏ ସେମିତି ବସନ୍ତି, କିନ୍ତୁ ସବୁ କାମ ହ୍ୟାଣ୍ଡେଲ ମୁଁ କରେ। କେସ୍ ଫାଇଲଠୁ ଆରମ୍ଭ କରିକି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ମୁଁ କରେ। ସେ ନର୍ମାଲ ଖାଲି। ମାଇ ଲର୍ଡ। ଶର୍ମିଳା, ମତେ କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ନା ବା, ପଚାରୁଛନ୍ତି ଶର୍ମିଲା, ଆଉ କଣ କହିବି?
ଓକିଲ ସାହେବ।
ଇଏ ଆଚ୍ଛା, ହଉ କୁହନ୍ତୁ, ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ ହେଲା, କୋଉଠି ହେଲା, କାହିଁକି ହେଲା, କେତେବେଳେ ହେଲା, କୋଉ ସମୟରେ ହେଲା, କୁହନ୍ତୁ। କିଛି ଲୁଚାନ୍ତୁନି, ମତେ ମନ ଖୋଲି କୁହନ୍ତୁ। ଆପଣ ମତେ ଗୋଟେ ନିଜର ବୋଲି ଗୋଟେ ଭାବିକି ଆପଣ କୁହନ୍ତୁ।
ଆକ୍ଚୁଆଲି ସାର୍, କ'ଣ ହେଇଛି, ମୁଁ ସମ୍ବଲପୁରରୁ ପୁରୀ ଆସୁଥିଲି। ପୁରୀରେ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ସୋ ମୁଁ ପୁରୀ ଆସିକି ପହଞ୍ଚିଗଲି ରେଲୱେ ଷ୍ଟେସନରେ। ଆଣ୍ଡ ରେଲୱେ ଷ୍ଟେସନରେ ମୁଁ ଖୋଜୁଥିଲି କୋଉଥିରେ ଯିବି ବୋଲି। ସେଇ ଟାଇମ୍ରେ ଏଇ ଅଟୋ ବାଲା ବାବୁ ଆସିଲେ ଆଉ ମୋ ଲଗେଜ ନେଇକି ତାଙ୍କ ଅଟୋରେ ରଖିଦେଲେ। ତାପରେ ମୋ ହାତ ଟାଣି ନେଇଗଲେ ଆଉ ତାଙ୍କ ଅଟୋରେ ବସେଇଦେଲେ।
ଓହୋ, ତାପରେ?
ତାପରେ ମୁଁ କହିଲି, ଆଜ୍ଞା ଚାଲନ୍ତୁ। ସେ କହିଲେ, ଏବେ ଯାଇ ହବନି, କାହିଁକି ନା ଆଉ ପ୍ୟାସେଞ୍ଜର ଫୁଲ୍ ହେଲେ ମୁଁ ଆପଣଙ୍କୁ ନେବି।
କଥା କହିଛି ତମେ। ମୁଁ କହିଲି ଯଦି ଆପଣ ରିଜର୍ଭ କରି ପଳେଇବେ ଚାଲନ୍ତୁ। କହିଲେ ନା, ମୁଁ ହଳିକିଆ ହଳିକିଆ 15 ଟଙ୍କା ଦେଇକି ଯିବୁ।
ଏ ବାବୁ, କାଇଁ କାଇଁ ଉଚ୍ଛନ୍ନ ହଉଛୁ ବାବା? ନଈ ଦେଖିନୁ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଖୋଲି ରହିତା ଟିକେ।
ସାର୍, ଠିକ ସେ ସମୟରେ ମୁଁ ଯାଇ ହାଜିର ହେଇଗଲି।
କଣ ସାର୍, କଣ ସାର୍? ତୁ ତ ଠିଆ ହଉନୁ ସେଇଠି।
ଓକିଲ ସାହେବ, ମାରନ୍ତୁ।
ହଉ, ତାପରେ କଣ ହେଲା କୁହନ୍ତୁ।
ତାପରେ ଏ ଅଟୋବାଲା ଏତେ ଲେଟ୍ କଲେ ତ ମୁଁ ବୁଲାକୁ ଡାକି ନେଲି ଅନଲାଇନ୍ ବୁକିଂ କରିକି। ତାପରେ ଯେତେବେଳେ ଇଏ ଆସିଗଲେ, ସେ ଆଉ ମୋତେ ଛାଡ଼ିଲେନି, ମୋ ଲଗେଜ ରଖିନେଲେ।
କେମିତି ଛାଡ଼ିବି, କେମିତି ଛାଡ଼ିବି? ହଁ, ମୁଁ ସକାଳୁ ଅପେକ୍ଷା କରିକି ରହିଲି, ମ୍ୟାଡ଼ାମ ଆଇଲେ, ତାଙ୍କ ସହ କଥାବାର୍ତ୍ତା ହେଇ ଗାଡ଼ିରେ ବସେଇଲି, ଦହିବରା ମୁଁ ଦେଲି, ପଇଡ଼ ମୁଁ ଦେଲି, ଠିକ ଗୁଲୁଗୁଲା ଆଣି ଦେଇଥାନ୍ତି, ଏମିତି ତରବର ହେଇକି ପଳେଇ ଆଇଲ।
ଆଚ୍ଛା ଶର୍ମିଳା, ମତେ ଏତିକି କୁହନ୍ତୁ, ଆପଣଙ୍କର କ'ଣ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି ଯୋଉଥିପାଇଁ ଆପଣ ପୁରୀ ଆସିଥିଲେ?
ଆକ୍ଚୁଆଲି ସାର୍, ପୁରୀରେ ମୋର ଗୋଟେ ଧରମ ଭାଇ ଅଛନ୍ତି, ତ ତାଙ୍କ ସହିତ ବୁଲାବୁଲି କରିବା ପାଇଁ ମୁଁ ପୁରୀ ଆସିଥିଲି। ବଟ୍ ଏଇ ଅଟୋବାଲା ଆଉ ଏ ବୁଲାବାଲା, ଏଇ ଦି ଜଣଙ୍କର ଝଗଡ଼ା ପାଇଁ ମୁଁ କିଛି ବି କରିପାରିଲିନି।
ଏ ସେ ବେକାର କଥା ବନ୍ଦ କର ମ। ସକାଳୁ ଅପେକ୍ଷା କରି କରି 5 ଘଣ୍ଟା କରିସାରିଲାଣି, ଏଠି ମୋର ବଇନି ହେଇନି। ମୋ ବଇନି ପଇସା ଆଗେ ଦିଅ, ତାପରେ ତମର ଧରମ ଭାଇ ସହ ଯାଅ କି ଧରମ ଅଜା ସହ ଯାଅ କି ଧରମ ମାମୁଁ ସହ ଯାଅ।
ଭଲ ଆଉ ଭଲ। ମୁଁ ଯୋଉ ଏତେ ବାଟ ଯୋଉ ଗାଡି ତେଲ ଖର୍ଚ୍ଚ କରିକି ଆଇଲି, ମୋର ସେଇଟା ପଇସା ନୁହଁ। କୈଫତ କିଏ ଦବ? ମୋ ବାପା ଦବ?
ଆରେ ମୁଁ ଦେବି, ତୁ କାଇଁ ବ୍ୟସ୍ତ ହଉଛୁ? ତୁ କୋଉଠୁ ଆଣିବୁ ଯେ ତୁ ଦେବୁ? ତୁ ଅର୍ଡର ଦେଇ ଚାଲ, ପଇସା ପତ୍ର ଭଲ ମନ୍ଦ ମୁଁ ଅଛି ପରା, ମୁଁ ଦେବି। ତୁ ମୋଟେ ନା ନା ନାଇଁ ନାଇଁ, ତୁ ମୋଟେ ସେସବୁ ବାବଦରେ ଟେନସନ ନେ ନା, ମୁଁ ଅଛି ମାନେ ତୋର ସବୁ କିଛି ଅଛି, ହେଲା? Don't worry. ହଁ।
My lord, my lord, my lord, ଜଜ୍ ସାହେବ, କିଛି କେତେ ବଡ଼ କେସ୍ ହେଇଗଲାଣି। ପାସେଞ୍ଜର ଗୋଟେ ପାସେଞ୍ଜର କିଏ ନବ ସେଟା ଛାଡ଼ିକି ଆପଣ କହୁଛନ୍ତି ମୁଁ ନେବି।
ନାଇଁ ନାଇଁ, ମୁଁ ଦେବି ମାନେ ମୁଁ ଦେବି କଣ ମୁଁ?
ଆରେ ଏଠି ଗୋଟେ କେସ୍, ଆପଣ ଜାଣିଛନ୍ତି କଣ କେସ୍ ହେଇଛି?
ହଁ।
କଣ କହିଲେ?
ଝିଅଟି ସମ୍ବଲପୁରରୁ ଆସିଥିଲା, ପୁରୀ ଯାଇଥିଲା ବୁଲିବାକୁ, ତାର କିଏ ଧରମ ଭାଇ ନା କାହା ସାଙ୍ଗରେ ବୁଲିବାକୁ। ଇଏ କହିଲା ମୁଁ ନେଇକି ଯିବି, ଇଏ କହିଲା ମୁଁ ନେଇକିରି ଯିବି। ତାପରେ ସେ ଗୋଟେ କୋଉ ଗାଡ଼ିରେ ବସିଲା, ଇଏ ସେଠୁ ଗଣ୍ଡଗୋଳ କଲା। ଏ ଗଣ୍ଡଗୋଳ ଭିତରେ ତମର ଗୋଗା ଚାଲିଛି, ମୁଁ ଶୁଣୁଛି ଆଉ କଣ।
ଓହୋ, ଆରେ ତାଙ୍କର ତିନିଟା କାନ ଅଛି। My lord, I apologise.
ଅନେଇଲୁ ଭାତୁଡ଼ି ଭାତୁଡ଼ି ତାଡ଼ି ଦେବି ରେ ବାପା, ଆଉ ନବ କିଏ? ଯେହେତୁ ମୁଁ ବୁକ୍ ହେଇଛି। ମ୍ୟାଡ଼ାମ, ହେଲମେଟ ଧଇଲ, ଧର ହେଲମେଟ। ମ୍ୟାଡ଼ାମ, ମୁଁ ନେଇ ପଳେଇବି।
ଏଇ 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 ଏଇ, କଣ ଭାବୁଛୁ? କଣ ନେଇକି ଯିବୁ? ଖାଲି ଛୁଇଁକି ଦେଖିଲୁ, ଏମିତି ଗୋଇଠା ମାରିବି ଯାଇକି ପୁରୀରେ ପଡିବୁ।
ଟିକେ ହାଲକା କିନା ମାରିବୁ, କଳ୍ପନାର କାମ ଅଛି।
ଚୁପ୍, ଏକଦମ ଚୁପ୍। ଏଠି ଗୋଟେ ଧନ୍ଦା ଚଲେଇଛ, ମଜା ଚାଲିଛି ଏଠି।
ଆକ୍ଚୁଆଲି ସାର୍, ମୋତେ ପୁରୀ ଯିବାର ଥିଲା।
ଆଚ୍ଛା।
ତ ବାଟରେ ମୋତେ ତିନିଟା ଅଟୋବାଲା ଛାଡ଼ିଦେଲେ।
ଓହୋ, ଏ ବାବା, ମାନେ ଛାଡ଼ିଦେଲେ ମାନେ ପୁଡ଼ିଆ ଖାଇବାକୁ ଗଲେ ନା ପିଇବାକୁ ପଡ଼ିଆ ଗଲେ?
ନାଇଁ ନାଇଁ, ଆକ୍ଚୁଆଲି ମୋର ତିନିଟା ଧରମ ଭାଇ ବାଟରେ ଅଛନ୍ତି, ଯୋଉଟାକି ଚିଲିକାରୁ କ୍ୟାପିଟାଲ ଭିତରେ। ସୋ ମୋତେ ତାଙ୍କୁ ବର୍ଥଡେ ୱିଶ୍ କରିବାର ଥିଲା, ତ ସେଥିପାଇଁ ସେମାନେ ଛାଡ଼ିକି ପଳେଇଲେ।
ଓହୋ, ଏତେ ଅସୁବିଧା। ତ ମାନ୍ୟବର ଜଜ୍ ସାହେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଡିସାଇଡ୍ କରନ୍ତୁ ଆଙ୍କ ଭିତରୁ ମ୍ୟାଡ଼ାମକୁ କିଏ ନେବ।
ମୁଁ ନେଇକି ଯିବି, ତୁ କାହିଁ ବ୍ୟସ୍ତ ହଉଛୁ? ହଁ, ତୁ ପିଜା ବର୍ଗର ବରବର କର୍କର ଯାହା ଖାଇବୁ ଖାଇବୁ, ତୁ ମୋ ସାଙ୍ଗରେ ଯିବୁ, ମୁଁ ନେଇକି ଯିବି, don't worry, ହେଲା? ଆଉ ମୁଁ ଅଛି କଣ ପାଇଁ?
ମାଇ ଲର୍ଡ। ଛାଡ଼, ଗୋଟେ କାମ କର, ତୁ ଗୋଟେ କାମ କର, ତୁ ନେଇଯା ଲଗେଜ ନେଇଯା। ତୁ ଗୋଟେ କାମ କର, ତୁ ମ୍ୟାଡ଼ାମକୁ ନେଇଯା।
କାହିଁକି ଲଗେଜ ନେଇଯା? ମୁଁ ଆସିକି 5 ଘଣ୍ଟା ହେଲା, ମୋର ବହି ନେଇନି, ଲଗେଜ ନେଇଯା।
ଅନେଇଲୁ ବାତୁଡ଼ି, ମୁହଁକୁ ମୁହଁ ଖାଇବୁ। ମ୍ୟାଡାମକୁ ମୁଁ ନେଇକି ଆସିବି, ମୁଁ ନେଇକି ଯିବି।
ଏ ବାବା,
ଜମା, ଏ।
ଚେମିଣିଆ କୁକୁଡ଼ା, ତ ବେକ ମୋଡ଼ିଦେମି।
ଆରେ ଝଗଡ଼ା କରନି, ଚୁପ୍, ଏକଦମ ଚୁପ୍। ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣ ଡିସାଇଡ୍ କରନ୍ତୁ, ଆପଣ କାହା ସହିତ ଯିବେ?
ଆକ୍ଚୁଆଲି ସାର୍, ଅଟୋବାଲା ଆଉ ବୁଲାବାଲାଙ୍କ ଝଗଡ଼ା ଦେଖି ମୁଁ ଏବେ ଜଷ୍ଟ କଚେରୀରେ ମୋର ଗୋଟେ ଧରମ ଭାଇ ଅଛନ୍ତି, ତ ମୁଁ ତାଙ୍କୁ ମେସେଜ କରିଦେଇଛି। ସେ କୋର୍ଟ ବାହାରେ ଏବେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ହିଁ ପଳେଇ ଯିବି, ମୋର କେହି ବି ଦରକାର ନାହାନ୍ତି।
Okay, good decision. Mishra, ଗୋଲଗୋଲା ମିଳିଲା ନାହିଁ, କିନ୍ତୁ ମୁଁ ରଖିଛି ତମ ପାଇଁ। ନିଅ ନିଅ ନିଅ, ଏଇଠି। ହଁ।
ମତେ ଗୋଟେ ପକାନ୍ତୁ ମୋ ପାଟିକି।
ନାଇଁ, ଏଠୁ କଣ ପକେଇ ପାରିବ ହାତ?
ପଡ଼ିବ, ପଡ଼ିବ, ପକଉନାହାନ୍ତି।
ନା, ମୁଁ ଦି ଚାରିଟା ପକେଇ ଦେଇଛି, ଗୋଟେ ଗଳିଯା ଗଲା। ଆରେ ବା, ନାଉ ଦେବି।